ଭୁବନେଶ୍ୱରସ୍ଥ 25/12/2025 ରିଖ ସ୍ଥାନ Chambers of Commerce N2 150 IRC Village, ଭୁବନେଶ୍ୱରଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ଓ ସୁଶାସନ ଦିବସ ପାଳନ ପ୍ରତିଭା ସମ୍ମାନ ବିଶେଷ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖଣ୍ଡ ଭାରତ ପାଇଁ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନର ଅବଦାନ, ତାଙ୍କର ଗୁଣଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ମାନ, ଜୟନ୍ତୀ, ସୁଶାସନ ଦିବସ ପାଳନ ଓ ବିଶେଷ ଆଲୋଚନା ଚକ୍ରରେ ସମସ୍ତେ ବିଭୋରିତ ହୋଇଥିଲେ। ପ୍ରତିଭାମାନେ ନିଜର ସମାଜ ସେବା ଏବଂ ସୁକାର୍ଯ୍ୟକ୍ରମ ପାଇଁ ସମସ୍ତେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ପ୍ରତିଭାମାନେ ଏଠାରେ ସମ୍ମାନିତ ହୋଇଥିଲେ। ନିବେଦକ ଡକ୍ଟର ବଂଶୀଧର ଦାସ, କାର୍ଯ୍ୟକାରୀ ନିର୍ଦ୍ଦେଶକ ABVRI ଏବଂ ସଭାପତି ଇଞ୍ଜିନିୟର ସୁଧାକର ପାତ୍ରୀ, ABVRI ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରିଥିଲେ।
ତାଙ୍କର ଯୋଉ ବିଦ୍ୱାନ ମୁଖୀ ଭାଷା ଅଟଳ ତାହା ସମଗ୍ର ବିଶ୍ୱକୁ ଚମତ୍କୃତ କରି।
ଆଉ ଏଠି ଖାଲି ଉଠେଇଲେ କିଛି ଲାଭ ନାହିଁ। ତା ବେଳକୁ ଲାଇନ୍ କ୍ଲିୟର କରିଦେଇଛି।
ସାହସ ଫଳରେ 1999 ମସିହାରେ
ଏବଂ ଏହି
ଆଜି ହେଉଛି 164ତମ।
ଆରେ।
ପିଢି ତାଙ୍କର ପୃଥିବୀ ଇତିହାସର
କାହିଁ ହଲଉଛ? ତାଙ୍କ ପାଖରେ ପଦେ କୁହନ୍ତୁ।
ଠିକ୍ ଅଛି। ଆଜିକାଲି ତ ଆଜିକା ଯୁଗରେ ସରକାର ବହୁତ କିଛି ଯୋଜନା ଦେଇଛନ୍ତି ସମାଜକୁ ହଉ, ବହୁତ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ନାରୀ ମାନେ ନାରୀମାନଙ୍କୁ ବହୁତ ପ୍ରକାର ରୋଜଗାର କରିବା ପାଇଁ କ୍ଷମତା ପ୍ରଦାନ କରିଛନ୍ତି। କିନ୍ତୁ ବହୁତ କିଛି ନାରୀ ରହିଯାଉଛନ୍ତି, ଯେଉଁଟାକି ମଧ୍ୟବିତ୍ତ କହିବାକୁ ଗଲେ, ନା ସେମାନେ ଉପରକୁ ଯାଇପାରୁଛନ୍ତି ନା ତଳକୁ ଆସୁଛନ୍ତି। ନିଜ ସ୍ୱାଭିମାନ ପାଇଁ ସେମାନେ କିଛି ବି କରିପାରୁନାହାନ୍ତି, କିନ୍ତୁ ବହୁତ ଅସୁବିଧାର ଶିକାର ହେଉଛନ୍ତି ସେମାନେ। ତ ସେଇ ଜିନିଷ ଗୁଡ଼ାକ ବି ସରକାରଙ୍କ ଆଗରେ ମୁଁ ଉପସ୍ଥାପନା କରିବାକୁ ଯାଉଅଛି, କାହିଁକିନା ମୁଁ ବି ସେଇ ସ୍ତରରେ ବର୍ତ୍ତମାନ ଚାଲିଛି, ଯେଉଁଟାକି ମାନେ ନା ଆମେ ଆମ ନିଜ ସ୍ୱାଭିମାନକୁ ଦେଖିବାକୁ ଗଲେ ଆମେ କିଛି ତଳକୁ ଯାଇ କରିପାରୁଛୁ, ନା ଆମେ ବେଶୀ ଉପରକୁ ଯାଇକି କିଛି ବି ସରକାରଙ୍କ ପାଖରେ ଆଣିପାରୁଛୁ। ତ ସେଇ କ୍ଷେତ୍ରରେ ବହୁତ ଗାଁ ଗହଳିକୁ ମୁଁ ଯାଉଛି କିଛି ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଏବଂ ଯେଉଁଠିକି ଗଲେ ସେମାନେ ଫାଷ୍ଟ କହୁଛନ୍ତି ଯେ ଆମକୁ କିଛି ଗୋଟେ ଫାଷ୍ଟ ଫଣ୍ଡିଙ୍ଗଟା ସେମାନେ ଚାହୁଁଛନ୍ତି, ଆମକୁ ଏଇ ଜିନିଷଟା ଦେଲା ପରେ ଆମେ କିଛି ଗୋଟେ କରିବୁ କାମ। ତେଣୁକରି ସେଇ ଜିନିଷ ବହୁତ ଲୋକ ଜାଣୁନାହାନ୍ତି। ଆଉ ଯେକୌଣସି ଅନୁଷ୍ଠାନ ସବୁ ସରକାରଙ୍କ ମାଧ୍ୟମରେ ହେଉଛି, ସେ ତାଙ୍କରି ଭିତରେ ରହୁଛି, କିନ୍ତୁ ବହୁତ ଲୋକ ଅଛନ୍ତି କେହି ପାଉନାହାନ୍ତି, ତା'ର ସୁବିଧା ସୁଯୋଗ ବି ଜାଣି ବି ପାରୁନାହାନ୍ତି। ସେଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେଇମାନେ ସୁବିଧା ସୁଯୋଗ ପାଉଛନ୍ତି। ତେଣୁ ତା ପ୍ରତି
ଅନ୍ୟମାନେ ପାଇପାରୁନାହାନ୍ତି।
ଅନ୍ୟ ଲୋକମାନେ ପାଇପାରୁନାହାନ୍ତି। ତେଣୁ ତା ପ୍ରତି ବି ମାନେ କିଛି ଗୋଟେ ଯେଉଁମାନେ ସମାଜ କ୍ଷେତ୍ରରେ ନିଜକୁ ଆଗକୁ ବଢ଼େଇଛନ୍ତି, ସେମାନେ ସେ ସୁଯୋଗ ଦିଆ ସେମାନେ ପ୍ରକୃତ ଯେଉଁ ଲୁକାୟିତ ମଣିଷ ଅଛନ୍ତି, ଯେଉଁମାନେ କି ସବୁଠାରୁ ପଛରେ ଅଛନ୍ତି, କିଛି ବି ପାଉନାହାନ୍ତି। ଆଜି ସରକାର ବହୁତ କିଛି, ସରକାର ହୁଅନ୍ତୁ କି ଯେକୌଣସି ଅନୁଷ୍ଠାନ ଗୋଟେ କାର୍ଯ୍ୟକ୍ରମ କଲେ 70 ଲକ୍ଷ 80 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ଖାଇବାକୁ ବି ପାଉନାହାନ୍ତି। ଗୋଟେ
ଏଇ ମାଧ୍ୟମରେ ଯେଉଁ ଆପଣ କହୁଛନ୍ତି, ସରକାର ପାଖରେ କିଛି ଉପସ୍ଥାପନ ରଖିଛନ୍ତି ଆପଣଙ୍କ ସହଯୋଗର କିମ୍ବା ଆପଣଙ୍କର ଅନୁଷ୍ଠାନ କିମ୍ବା ଆମ ଅଞ୍ଚଳର ଇଏ ପାଇଁ ଆପଣଙ୍କ ମାଧ୍ୟମରେ କିଛି କରିବାକୁ, ଯଦି ଆପଣଙ୍କ ସେଇ ମାଧ୍ୟମରେ କିଛି ସୁଯୋଗ ମିଳେ, ଆପଣ ତାର କ'ଣ ପ୍ରକୃତ ୟୁଟିଲାଇଜ୍ କରିବେ ନା ନିଜର ସ୍ୱାର୍ଥ ଅନୁସାରେ କିଛି କାର୍ଯ୍ୟ କରିବା?
ସୁଯୋଗ ମିଳିଲେ ମୁଁ ହୃଦୟତାରୁ କହୁଛି, ଯେଉଁମାନେ ଅଛନ୍ତି ମୁଁ ଦୁର୍ବଳ ଅବଳା ଅଛନ୍ତି, ମୁଁ ସେମାନଙ୍କ ପାଖରେ ପହଞ୍ଚିକି ସେମାନେ ଯେଉଁ ସାହାଯ୍ୟ ଚାହୁଁଛନ୍ତି ମୁଁ ସେମାନଙ୍କୁ କରିବା ପାଇଁ ଚାହୁଁଛି।
ସବୁ କ୍ଷେତ୍ରରେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସବୁ ଆମର ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଏଇଟା କହିବା ଠିକ୍ ନୁହେଁ, କିନ୍ତୁ ମୁଁ କହୁଛି ନାରୀମାନଙ୍କୁ ଅଗ୍ରାଧିକାର ଦିଆ ହେଇଥିବାରୁ ସେମାନେ ତା'ର ବହୁତ ଫାଇଦା ଉଠାଉଛନ୍ତି। ତେଣୁକରି ତା ଦିଗରେ ମଧ୍ୟ ଆମେ ଆୱାରନେସ୍ କରୁଛୁ। ଗାଁ ଗହଳିକି ଯାଇକି ସେମାନେ ଆମକୁ ଡାକୁଛନ୍ତି ମଧ୍ୟ, ଆସନ୍ତୁ ଆମର ଗାଁ ଗହଳିରେ କିଛି ସଚେତନମୂଳକ କାର୍ଯ୍ୟକ୍ରମ କରନ୍ତୁ, ଘରେ ଘରେ ବୁଝାନ୍ତୁ। ତ ସେଥିପାଇଁ ଆମକୁ ବି ଯେଉଁ ଫଣ୍ଡିଙ୍ଗଟା ଦରକାର, ଆମେ ବି ହାତରୁ ତ ଖର୍ଚ୍ଚ କିଛି କରିପାରିବୁ ନା, ତ ସେଇ ସୁବିଧା ବି ଆମକୁ ଯେତିକି ପାରୁଛନ୍ତି, କେତେ କରିବୁ ମଧ୍ୟ, ଯେତିକି ଯିବା ଆସିବା ବି ଆମର ଅସୁବିଧା ହେଉଛି, ଯିବା ଆସିବା କରିକି ତ କରିହେବନି, ସମସ୍ତଙ୍କର କିଛି ନା କିଛି ଅସୁବିଧା ରହୁଛି।
ଯେତିକି ପାରୁଛନ୍ତି କରୁଛନ୍ତି।
ତ ସେମିତି କିଛି ବି ସୁବିଧା ହେଲେ ଆଉ ଯେକୌଣସି କାର୍ଯ୍ୟ ଆମେ କରିବୁ, ପୁରା ସିଷ୍ଟମରେ ଜଣେଇବୁ ଯେ ଆମେ ଏତିକି କାର୍ଯ୍ୟ କଲୁ, ଏତିକି ଖର୍ଚ୍ଚ ହେଲା। ଆମେ ସରକାରଙ୍କୁ ସବୁ ଜିନିଷ, ସରକାରଙ୍କୁ ଆମକୁ ଯିଏ ବି ସାହାଯ୍ୟ କରିବେ, ଆମେ ସବୁ ଜିନିଷ ଜଣେଇବୁ ଠିକ୍ ନାହିଁ, କାରଣ ଆମେ ସମାଜ ସେବା କରିବା ପାଇଁ ଭଗବାନ ଆମ ପାଖରେ ହିଁ ଆମକୁ ଏଇ ଅବଦାନଟା ଦେଇଛନ୍ତି। ତ ତେଣୁକରି ମୁଁ ଏତିକି ହିଁ ଚାହୁଁଛି ସରକାରଙ୍କ ଯଦି ଆମକୁ କିଛି ସେମିତି ସାହାଯ୍ୟ ସହଯୋଗ କରିବେ, ଆମେ କିଛିଟା କରିକି ଦେଖେଇବୁ।